ନମସ୍କାର, ଓମ୍ ଶାନ୍ତି। ଆଜି ଅଁଳା ନବମୀକି ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ରାଧା ପାଦ ଦର୍ଶନକୁ ଆପଣମାନଙ୍କୁ ସକାଳୁ ସକାଳୁ ମୁଁ ରାଧା ପାଦ ଦର୍ଶନଙ୍କର ଆପଣମାନଙ୍କୁ ଦେଖେଇ ନେଇଛି। ଯେହେତୁ ଆଜି ଅଁଳା ନବମୀ ଥିଲା ଆଉ କାର୍ତ୍ତିକ ମାସ ଚାଲିଛି, ଏମିତିରେ ତ ସବୁଦିନ ଭୋରୁ ହିଁ ଗାଧୁଆ ଯାଉଛି। ଆଉ ଆମେ କାର୍ତ୍ତିକ ମାସ ହଉ କି ସବୁ ବାର ହଉ, ମୋର 4ଟା ରାତି 5ଟା ରାତି ଭିତରେ ଗାଧୁଆ ପାଧୁଆ ହିଁ ସରିଥାଏ ସବୁବେଳେ। ଏପଟେ ପୂଜା ପାଠ ଟିକେ ସାରିଦେଲି। ଏବେ ପୁଅର 6:30 ବାଜେ ଗାଡ଼ି ଆସିବ, ତ ଟିଫିନ୍ ଟୁଫିନ୍ ଅଧା ବନେଇ ଦେଇକି ଏପଟେ ପୂଜା କରିବାକୁ ପଳେଇ ଆସିଲି। ଯେହେତୁ ଏଠି ଦିଦିମାନେ ସମସ୍ତେ ଡାକିଲେ, କହିଲେ ପୂଜା କରିବା ଅଁଳା ଗଛ ଚାଲନ୍ତୁ, ତ ସେଥିପାଇଁ ମୁଁ ଅଁଳା ଗଛ ପୂଜା କରିବା ପାଇଁ, ଯେହେତୁ ଆମ କଲୋନୀରେ ହିଁ ଅଁଳା ଗଛ ଅଛି, ସବୁ ଦିଦିମାନେ ଆଉ ସବୁ ଭଉଣୀମାନେ ସାଙ୍ଗ ହେଇକିରି ଆମେ ଗୋଟେ ଅଁଳା ଗଛ ପୂଜା କରିଗଲୁ। ତ ଅଁଳା ଗଛ ପୂଜା କରିବାକୁ ତ ବହୁତ ବିଧିବିଧାନ ଥାଏ, ତ ସେଥିପାଇଁ ଆମେ ସମସ୍ତେ ବାହାରିଗଲୁ। ଏମିତିଆ ଭଲ ମନ୍ଦ ଦିନରେ ଆପଣମାନଙ୍କୁ ଭଲ ଲାଗେ କି ନାହିଁ କହିବେ କମେଣ୍ଟ ମାଧ୍ୟମରେ। ମୋତେ ତ ଏମିତିଆ ଦିନମାନଙ୍କରେ ରାତି ଦିନ ବି ପାଇଗଲେ ବି ମୋତେ କେବେ ବି ମାନେ ଦିନ ପାଆନ୍ତାନି କି ଏମିତି ହିଁ ଲାଗେ। ସାଥୀ ସାଙ୍ଗ ହେଇଗଲେ ତ, ସାଥୀମାନେ କହିଲେ ତ ପୂଜା ପାଠ ଦିନରେ ବହୁତ ଭଲ ଲାଗେ। ଆଉ ସବୁଠାରୁ ଯଦି କିଛି ଭଲ ଲାଗେ, କାର୍ତ୍ତିକ ମାସ, ମାଗଶିର ମାସ। ତ ସେଥିପାଇଁ ବାହାରିଗଲି ମୋର ପୂଜା ପାଠ ସାରିବାକୁ। ଏଠି ଅଁଳା ଗଛ, ତୁଳସୀ ଗଛ ଦୁଇଟା ଯାକ ଥିଲା। ଆମେ ପୂଜା ପାଠ ସାରିକିରି ଆସିଗଲି ରୋଷେଇ ଘରକୁ। ଯେହେତୁ ଦ୍ୱିପହରେ ମୋର ରୋଷେଇ କରିକି ଫେର ଅଁଳା ଗଛରେ ଭୋଗ ଲଗେଇବାର ଅଛି, ତ ସେଥିପାଇଁ ଧଡ଼ପଡ଼ ହେଇକି ଟିକେ ନାକୁ ପୂଜା ପାଠ ସାରିକିରି ପିଲାମାନଙ୍କୁ ସ୍କୁଲ ଛାଡ଼ିଦେଲି। ଏପଟେ ବାହାରିଗଲି ମୁଁ ରୋଷେଇ ଧନ୍ଦା ବସିବା ପାଇଁ। ରୋଷେଇ ଟିକେ ସାରିଲେ, ପୂଜା ପାଠ ସରିଲେ ତ ଫେର ଟିଫିନ୍ ମଧ୍ୟ ପଠେଇବି। ଯେହେତୁ ଟିଫିନ୍ ଆସିବେ ବି କରିବାକୁ, ତ ମୋର ଏଠି ପୂଜା ସାରିବା ପାଇଁ ଏଠି ମୁଁ ଭୋଗ ବାଢ଼ି ନେଇଗଲି। ଆପଣମାନଙ୍କୁ ଦେଖେଇ ନିଏ ଭୋଗଟି, ତ ଆପଣମାନେ ପଛରେ ହିଁ ଦେଖେଇ ନେବେ। ଏ ଭୋଗଟି ଏବେ ଦେଖେଇ ନେଲି। ଏବେ ତାପରେ ଏଠି ଗୋଟେ ଥାଳିରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଆଜି କ'ଣ କ'ଣ ବନେଇଥିଲି। ଯେହେତୁ ଅଁଳା ନବମୀ ଥିଲା, ଅଁଳା ନବମୀରେ ସ୍ପେଶାଲ୍ ଥାଳି ଗୋଟେ ବନେଇଥିଲି। ଭାତ, ଡାଲି, ଖଟା, ଭଜା, ତା ସାଙ୍ଗରେ ଶାଗ ଆଉ କ୍ଷୀରି ଟିକେ ବନେଇଥିଲି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଯଦି ଭିଡ଼ିଓଟି ମୋର ଭଲ ଲାଗୁଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ଇଚ୍ଛା ଆଉ ମୋର ଭରସା। ସେଥିପାଇଁ ଭିଡ଼ିଓଟି ଭଲ ଲାଗୁଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପୁଣି ଥରେ ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଜୟ ଜଗନ୍ନାଥ।